ହୋଟେଲଟାକୁ ଦିଆହେଇଛି, ସେ ହୋଟେଲଟାକୁ ଆଜି ଚଳାଉଛନ୍ତି, ଭଲ ଭାବରେ ଚଳାଇବା ଦରକାର। ଆଉ ପାଖାପାଖି ମୁଁ 1 କିଲୋମିଟର ପାଖାପାଖି ଚାଲିଛି। ଚାଲି ଚାଲି ଏତେ ଟ୍ରାଫିକ୍ ଯେ ଏଇଠି 15 ମିନିଟ୍ ହେଲା ଆମେ ଠିଆ ହେଇଛୁ, ହେଲା।
Best, even though I'm so stressed out. Everything.
ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଶୁକ୍ରବାର, ଆଉ 3 ଦିନ ହେଲା ମୁଁ ଭିଡ଼ିଓ ପକେଇ ନାହିଁ, ଭିଡ଼ିଓ ବନେଇ ନଥିଲି। ତା ରିଜନ୍ ତ ଆପଣମାନେ ଜାଣିଛନ୍ତି ଯେ ମୋତେ ଜ୍ୱର ହେଇଥିଲା। ଏବେ ପର୍ଯ୍ୟନ୍ତ ବି କାଲି ସକାଳୁ ସନ୍ଧ୍ୟାବେଳେ ପୁରା ଠିକ୍ ହେଇଗଲା। ଏଇ ଯେ ପାଗ ଯେମିତି ଥଣ୍ଡା ପାଗ କରିନି ନା, ପୁଣି ଥରେ ଆରମ୍ଭ ହେଇଯାଇଥିଲା। ତଥାପି ଠିକ୍ଠାକ୍ ଅଛି, ହେଲା। ଖାଲି ଥଣ୍ଡା ଟିକେ ଟିକେ ଅଛି, ତଥାପି ପୁରା ଠିକ୍ଠାକ୍ ଅଛି। ଯାହା ମେଡ଼ିସିନ ଇଏର କମିଗଲା ସବୁ କିଛି। ତ ଆଜି ଆଉ ଥରେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନ କେମିତିଆ କ'ଣ କରୁଛି ଆଉ କ'ଣ କ'ଣ ସବୁ କରୁଛି ଆଉ ସବୁ ଦେଖନ୍ତୁ। ଏବେ ତ ଉଠି ଉଠିକି ଆଇଲି। ଏତେ ସତ କଥା କହିତେ ଗଲେ ମୁହଁ ଧୋଇ ନାହିଁ, ହେଲା। ଏବେ ମୁହଁ ଫୁହ ଧୋଇବି ଆଗେ, ତାପରେ ବ୍ରସ୍ ଫ୍ରସ୍ ସାରିଦେବା, ତାପରେ ଦେଖିବା କ'ଣ କରୁଛି। ଆଉ ମାନେ ସକାଳୁ ସକାଳୁ ଉଠିତେ ଏତେ ବିରକ୍ତ ଲାଗୁଛି, ଏତେ ବିରକ୍ତ ଲାଗୁଛି, କହି ହେବନି, ହେଲା। ମାନେ ଏଇକ୍ଷଣି ପାଖାପାଖି 7ଟା ହେଲାଣି। ପାଗ ଦେଖୁଛନ୍ତି ନା, କେନ ମେଘୁଆ ମେଘୁଆ ପାଗ ହେଇଛି ନା, ଆଉ ଉଠିତେ ଇଚ୍ଛା ହେଲାନି। ଏବେ ରିସେଣ୍ଟଲି ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ଆସିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ହଁ, ଆଗେ ମୁହଁ ଫୁହ ଧୋଇଦିଏ, ବ୍ରସ୍ କରିଦିଏ, ତାପରେ ଦେଖୁଛି କ'ଣ ହେବ ସବୁ। ରୋଷେଇ ଫୋଷେଇ କ'ଣ କରି ଏତେ ଉଠି ନାହାନ୍ତି କେହି। ଗାଇସ୍, ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ଆଉ ବୋରିଂ ବୋରିଂ ଲାଗୁଛି ଟିକେ ଆଜି, ହେଲା, କାହିଁକିନା ଏତେ ପର୍ଯ୍ୟନ୍ତ କିଏ ଉଠିଛି, କିଏ ଉଠି ନାହିଁ। ଜ୍ୱର ଏବେ ରିସେଣ୍ଟଲି ଛାଡ଼ିଛି। ମୁଁ ସେଥିପାଇଁ ଖାଲି ଗୋଡ଼ ହାତ ଧୋଇକି, ମୁହଁ ଫୁହ ଧୋଇକି ଟିକେ ଫ୍ରେଶ୍ ହେଇଗଲି ଭଲର, କାହିଁକିନା ସବୁକୁ ଚିନ୍ତା କରତେ ପଡ଼ିବ। ଏଇଟା ବାହିର ଜାଗା ନା, ଏଠି ଯଦି ଦେହ ଖରାପ ହେଇଯିବ, କେହି ନଥିବେ। ତ ଏତେ ମୋତେ ଖରା ଆସିନାହିଁ, ପାଖାପାଖି 8ଟା ହେଲାଣି ଟାଇମ୍, ଏତେ ମୋତେ ଖରା ବି ଆସିନାହିଁ। ଆଉ ଆଜି ଭେଣ୍ଡି ଆଳୁ ତରକାରୀ ହେଉଛି। ଆଜି ତ ଆଇଁଷ ବାରି ଶୁକ୍ରବାର। ଆଉ ରାତିରେ କ'ଣ ତାଙ୍କର ପ୍ରୋଗ୍ରାମ୍ କରିବେ ଦେଖିବା। ଆଉ ଏବେ ମୋର କାମ ହେଲା, ସବୁ ତ କାମ ସରିଲା, ପୁରା ରେଡ଼ି। ଆଉ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା, ବନେଇକି ତାପରେ ଖାଇତେ ଯିବା। କ'ଣ କେମିତିଆ କ'ଣ ତରକାରୀ ହେଇଛି ଦେଖିବା, ଖାଇଦେଇକି ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖି ଚାଲନ୍ତୁ। ଦିନ ତ ପଡ଼ିଛି। ତାପରେ ଖାଇବା ଫାଇବାରେ ହେଇଗଲା। ଭେଣ୍ଡି ତରକାରୀଟା ଟପ୍ କ୍ଲାସ୍ ହେଇଥିଲା, ବଢ଼ିଆ ଲାଗିଲା, କାହିଁକିନା ମୋର ତ ଫେଭରେଟ୍ ଭେଣ୍ଡି। ତ ଏବେ ଆମେ ଯିବା ଡ୍ୟୁଟିକି। ଆଉ ସମସ୍ତେ କେତେ ଜଣ ଖାଉଛନ୍ତି। ଏବେ ଯିବା ଡ୍ୟୁଟି, ଦେଖିବା କ'ଣ ହେଉଛି ଆଜି ଡ୍ୟୁଟିରେ। ଆଉ
A few moments later.
Show guys, ଆସିଲେ ଖାଇବା ପାଇଁ। ଆଉ ଆପଣ ଯେମିତି କହିଥିଲେ, ଭେଣ୍ଡି ତରକାରୀ ହେଇଥିଲା। ଖାଇ ଦେଇକି ଟିକେ ସପଟା ପକେଇ ଦେଇକି ଖାଲି ଟିକେ ଗଡ଼ୁଛି, ରେଷ୍ଟ। ଆଉ ଆଜି ବହୁତ କାମ ଥିଲା। କାମ ସାରିକି ଆସିଲା ବେଳକୁ ଟିକେ ବି ଲେଟ୍ ହେଇଗଲା। ଏଇକ୍ଷଣି ପାଖାପାଖି ଟାଇମ୍ ହେଲାଣି 3ଟା ପାଖାପାଖି ହେଲାଣି। ଆଉ ଖାଇସାରିକି ଆମେ ଯିବା ଏଇକ୍ଷଣି ଡ୍ୟୁଟି ପୁଣି ଥରେ। ତ ଟାଇମ୍ ତ ହେଇଗଲାଣି, ଯିବା ଏଇକ୍ଷଣି। ବାହାରେ ବଢ଼ିଆ ମସ୍ତ ହାୱା ଦେଉଛି, ଟିକେ ଗଡ଼ି ପଡ଼ୁଥିଲି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି କାମ ଯୋଗୁରୁ ମୋବାଇଲ ହିଁ ଖୋଲି ପାରିଲିନି, କିଛି କରିପାରିଲିନି। ତ ଏମିତିଆ କିଛି ଦିନ ବି ହେଇଥାଏ। ତ ଏତେ ପର୍ଯ୍ୟନ୍ତ କିଛି ଖାସ୍ ଦିନ ସାରା ହେଇନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ନାହିଁ। ଦେଖିବା ତାପରେ କ'ଣ ହେଉଛି। ତ ଏବେ ଯିବା ଫାଷ୍ଟ ଡ୍ୟୁଟିକି। ଡ୍ୟୁଟି ସରିଲା ପରେ ଷ୍ଟାର୍ଟ ହେବ ଏନ୍ଜୟ। ତ ଦେଖାବ ଡ୍ୟୁଟି ସରିଲା ପରେ। ଆଉ କେତେ ସମୟ ରହିଲା? ଆଉ 3 ଘଣ୍ଟା ପରେ। ଆଉ ତ ଯିବା। ଆଜି ଆସିଛି ଟିକେ ବାହାରକୁ ଯିବା ପାଇଁ। ଆଉ ଏବେ ଭାଇ ଆମର ପେଟ୍ରୋଲ ପକାଉଛନ୍ତି, ମୁଁ ଏଠି ବସିଛି। ଆଜି ଗୋଟେ ଟ୍ରାନ୍ସପୋର୍ଟରେ ମାଲ ଯିବ ଚେନ୍ନାଇ, ସେଥିପାଇଁ ଆସିଛି। ଭାଇ, ଆଜି ପୁରା ଶୀତ, ମାନେ ବାଙ୍ଗଲୋର ଆଜି ମୋତେ ଲାଗୁଛି ମୁଁ ଆସିଲାଠୁ ଏଇଟା ବେଶୀ ଥଣ୍ଡା ଲାଗୁଛି ଆଜି ଦିନଟା, ହେଲା। ପୁରା ମେଘୁଆ ପାଗ ଅଛି, ପୁରା ଚିଲ୍ଡ, ପୁରା ଚିଲ୍ଡ ହେଲା। ମେଘୁଆ ପାଗ ଦେଖନ୍ତୁ, ମେଘୁଆ ପାଗ, ପୁରା ଚିଲ୍ଡ ପାଗ। ଆଉ ଆମେ ଏଇଠି ନାଇସ୍ ରୋଡ଼ ମାନେ ଆମର ପାରେଇଲୁ। ଆହୁରି ପାଖାପାଖି 40 ମିନିଟ୍ ପାଖାପାଖି ଲାଗିବ ମାର୍କେଟ ପହଞ୍ଚିବା ପାଇଁ। ମାର୍କେଟ କେମିତିଆ କ'ଣ ହେଉଛି ସେଠି କାମ, ଆଉ କେତେଟା ବେଳେ କ'ଣ ପହଞ୍ଚିବି, ମୁଁ ସେଇଟା ବି ଭାବିପାରୁନି। ଆଗେ ଯାଇକି ପହଞ୍ଚେ, ପ୍ରୋସେସିଂ କ'ଣ କ'ଣ ଅଛି ଦେଖିବା। ଟ୍ରାନ୍ସପୋର୍ଟିଂର ଯିବ ଏଇଟା, ଯେ କୋରିଅର ହେବ ଚେନ୍ନାଇ। क्या ଟ୍ରାଫିକ୍ ହେ, ମାନେ ଏତେ ଟ୍ରାଫିକ୍ ଯେ ଏଇଠି 15 ମିନିଟ୍ ହେଲା ଆମେ ଠିଆ ହେଇଛୁ, ହେଲା। 15 ମିନିଟ୍ ପରେ ଗାଡ଼ି ଚାଲିଲା। ମାନେ ଜାଣିପାରୁଥିବ କେତେ ଟ୍ରାଫିକ୍। ବସ୍ରେ ତ ବସିଛି, କିନ୍ତୁ ଠିଆ ହେଇକି, ହେଲା। ଆଜି ସିଟ୍ ହିଁ ମିଳିଲାନି ମୋତେ, ଠିଆ ହେଇଛି। ଦେଖିପାରୁଥିବେ ଭିଡ଼, ସମସ୍ତେ ଠିଆ ହେଇଛନ୍ତି ପ୍ରାୟତଃ। ପୁରା ଠିଆ ହେଇକି ବସ୍ରେ ଯାଉଛି। ଦେଖିପାରୁଥିବେ ଝାଳ କେତେ ଜୋର ବାହାରିଲାଣି, କାହିଁକିନା ମୋତେ ଚାଲିକି ବି କିଛି ବାଟ ଆସିବାକୁ ପଡ଼ିଲା ବସ୍ ଷ୍ଟପ୍ କତିକି। ଟିକେ ଜୋରରେ ଆସିବାକୁ ଗଲା, ତାପରେ ପୁରା ଭିଡ଼ ଅଛି। ଗରମ ହେଉଛି ବହୁତ ଜୋର ହେଲା। ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଗରମ ହେଉଛି। ତ ଏବେ ଟାଇମ୍ ହେଇଗଲାଣି 7:02। ଦେଖିବା ଯାଇ ପହଞ୍ଚୁଛି କେତେବେଳେ। ଆଉ ଆଜିର ଏକ୍ସପିରିଏନ୍ସ ଏଠି କିଛି ସାଙ୍ଗେ ସାଙ୍ଗେ କାମ ସରିଲା। ମୁଁ ଗଲା ପରେ କହିବି ସବୁ କିଛି ହେଲା, କ'ଣ ହେଲା କ'ଣ ନାହିଁ, ଆମେ କ'ଣ ହଇରାଣ ଲାଗି ପଡ଼ିଲୁ, ସବୁ କହିବି ହେଲା। ଯାଇ ପହଞ୍ଚାଏ, ଆଗେ ଜାଗା ପହଞ୍ଚାଏ, କଥା ହେବା ତାପରେ। କଥା ହେଲା, ଗଲେ ତ କହିବି ସବୁ କିଛି, କିନ୍ତୁ ଏବେ ମୋତେ ସିଟ୍ ମିଳିଯିବା ଦରକାର। ଠାକୁରଙ୍କୁ ଡାକୁଛି ସିଟ୍ଟା ଖାଲି ମିଳିଯାଉ, ବସିକି ଆରାମସେ ଟିକେ ଯାଇପାରିବି। କେତେ ସମୟ ଠିଆ ହେବ ମଣିଷ? ଦେଖିବା କ'ଣ ହେଉଛି। ସୋ ଗାଇସ୍, ବସ୍ ସିଟ୍ ତ ପାଇଗଲି ଆଉ ବହୁତ କଷ୍ଟରେ ପାଇଲି। ପାଖାପାଖି ଘଣ୍ଟେ ପରେ ଯାଇକି ସିଟ୍ ପାଇଲି ହେଲା। ଆଉ ଝରକା ପାଖରେ ଦେଖିପାରୁଥିବେ, ଏବେ ଲୋକ ଠିଆ ହେଇଛନ୍ତି। ଆଉ ଯାହା ମୁଁ ସିଟ୍ ପାଇଯାଇଛି ହେଲା। ତ ଦେଖିବା ଯାଇକି ପହଞ୍ଚୁଛି କେତେବେଳେ। ଆଉ ଆଜିର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ ଜଣେଇବି ନିହାତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me.
ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ଏତେ ମୋତେ ଗୋଡ଼ ହାତ ଧୋଇ ନାହିଁ, ଫ୍ରେଶ୍ ବି ହେଇନାହିଁ, କିଛି ବି ହେଇନାହିଁ। ଆଉ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ତାପରେ ଆଜି କ'ଣ ତରକାରୀ କରୁଛନ୍ତି ମୁଁ ଆପଣଙ୍କୁ ଆଗେ ଦେଖେଇ ଦେଉଛି, ତାପରେ ଫ୍ରେଶ୍ ହେଇଯିବି ହେଲା। ଚାଲନ୍ତୁ। ଆଜି ଭାଇ କିସ ରୋଷେଇ କରୁଛ? ଅଣ୍ଡା। ମାନେ ରାଗିକି କହୁଛନ୍ତି ଅଣ୍ଡା। ତ ଦେଖିପାରୁଥିବେ ଭାଇ ତାଙ୍କର ପୁରା ଅଣ୍ଡା ଫ୍ରାଏ, ସରି।
ତରକାରୀ, ଫ୍ରାଏ ନୁହେଁ।
ହଁ, ତରକାରୀ ପୁରା ମସ୍ତ ଭାବରେ ଭାଜି ଦେଇଛନ୍ତି। ଆଉ ଆଜି ତାଙ୍କ ହାତର ହୋଟେଲଟାକୁ ଦିଆହେଇଛି, ସେ ହୋଟେଲଟାକୁ ଆଜି ଚଳାଉଛନ୍ତି, ଭଲ ଭାବରେ ଚଳାଇବା ଦରକାର। ଆଉ ପୁରା ଅଣ୍ଡା ପୁରା ଦେଖୁଛନ୍ତି ତ, ଆଳୁ ପୁରା କଷି ମାନେ ଖାଲି କଷା ଆକେଇ ଦିନି ଖାଇଦେବୁ, ଅଣ୍ଡାଟା ଖାଲି ଦେଖି ଦେଖି ରଖିଦେବୁ। ହରିରେ ଗୋଟେ ଆର ଅଛି, ଜୟୀର ଗୋଟେ ପିକ୍ଚର ଅଛି।
ୟେସ୍, ଜୟର ଯୋଉ କୁକୁଡ଼ା ଟାଙ୍ଗିକି ଖାଉଥିବ, କୁକୁଡ଼ା ବନଉଥିବ, ଭାତ ଖାଉଥିବ।
କୁକୁଡ଼ା ଟାଙ୍ଗି ଭାତ ଖାଉଥିବ। ବାସ୍।
ସେମିତି ଆଉ ଖାଲି ଆଳୁ ଝୋଳ ଖାଇବେ, ଖାଲି ଅଣ୍ଡା ପାଖ ରହିବ।
ତ ଆଜି ଅଣ୍ଡା ତରକାରୀ ହେଉଛି ଆଉ ପୁରା ମସଲା କଷି ଚାଲିଛନ୍ତି। ତ ଠିକ୍ ଅଛି, ଖାଇବା ଟିକେ ଗୋଡ଼ ହାତ ଫୋଡ଼ ହାତ ଦେଇକି ଆସିବା ଆଉ।
ଓକେ।
ତ ଦେଖିଲେ, ଆଉ ଅଣ୍ଡା ତରକାରୀ ହେଉଛି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁରା ମଜା ସେ ଅଣ୍ଡା ତରକାରୀ ଖାଇବା। ମୁଁ ଆଗେ ଫ୍ରେଶ୍ ହେଇଯାଏ, ଖାଇବା ତ ଦେଖିବା, ରୋଷେଇ ତ ଚାଲିଛି ନା, ତାପରେ କ'ଣ ହେଉଛି ଦେଖିବା। ଗାଇସ୍, ପୁରା ଫ୍ରେଶ୍ ହେଇଗଲି, ତ ଟିକେ ମୁଁ ମୋର ଜାଗାରେ ବସି ପଡ଼େ। ସୋ ଗାଇସ୍, ଯେଉଁ ଆଜିର ଏକ୍ସପିରିଏନ୍ସ ଦିନ ସାରା ଏମିତି ଥିଲା ଯେ ଆଜି ମୁଁ ଯେତେବେଳେ ଗଲି, ଯାଇକି ଲୋକେସନ୍ ହିଁ ଭୁଲ ଚାଲିଥିଲା। ଆମେ ସେ ଯେଉଁ ଅଟୋ ଯାହା ସାଙ୍ଗରେ ଯାଇଥିଲେ, ଅଟୋବାଲା, ସେ ଲୋକେସନ୍ ଭୁଲ ଲୋକେସନ୍କୁ ଯାଇ ପହଞ୍ଚିଥିଲା। ଆଉ ତାପରେ ପୁଣି ସାର୍ଙ୍କୁ କଲ୍ କରିକି ପୁଣି ଲୋକେସନ୍ରେ ପହଞ୍ଚିଲି। କେତେ ଅସୁବିଧା ହେଇଥିଲା। ସେତେବେଳକୁ ଟାଇମ୍ ହେଇଗଲାଣି 6:25 ପାଖାପାଖି ଟାଇମ୍ ହେଇଥିଲା ହେଲା। ଆଉ ସିଏ ରାଇଟ୍ ଲୋକେସନ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ପୁଣି ସାଙ୍ଗେ ସାଙ୍ଗେ ଯାଇକି ପୁଣି ଚାଲିବାକୁ ପଡ଼ିଲା ମୋତେ କିଛି ବାଟ ହେଲା। ଚାଲିବାକୁ ପଡ଼ିଲା, ଯାଇକି ସେଠି ପହଞ୍ଚିକି ସେଟା ଟିକେ ଗଳି ରଙ୍ଗ ହେଇଥିଲା ରାସ୍ତାଟା, ସେଠି ଅଟୋ ଫଟୋ ଏତେ ଶୀଘ୍ର ଯାଉନଥିଲା। ତ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଯାହା ହଉ ସେଠି ସବୁ କାମ ହେଲା। ତାପରେ ସେଇଠୁ କତରୁ ମୋର କାମ ଷ୍ଟାର୍ଟ ହେଲା, ମୋ ନିଜର କାମ, ମୋ ଆସିବାର କାମ। ସେଠୁ ଯେ ମୁଁ ଆସିଲି ଭାଇ, ସତ କଥା ମୁଁ କହିଦେବାକୁ ଗଲେ 1 କିଲୋମିଟର ପରେ ଚାଲିଛି। ଆଉ ସେତେବେଳକୁ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ମୁଁ 1 କିଲୋମିଟର ପାଖାପାଖି ଚାଲିଛି, ଚାଲି ଚାଲିକି ଆସିଲି। ଟିକେ ଟିକେ ବର୍ଷା ବି ପକାଉଥାଏ। ମୋତେ ବହୁତ ଜୋର ଟେନସନ୍ ଆସୁଥାଏ। ମୁଁ ସେଠି ଭିଡ଼ିଓ ଫିଡ଼ିଓ ତ କିଛି କରିପାରିବିନି, କାହିଁକିନା ରାସ୍ତା ଗୋଟେ ସାଇଡ଼୍ ଖୋଳା ହେଇଛି ଆଉ ଗୋଟେ ସାଇଡ଼୍ ପୁରା ଛୋଟ ଛୋଟ ଦୋକାନ ଅଛି। ଯେମିତି ଆମର ବାଲେଶ୍ୱର ଓଭରବ୍ରିଜ୍ ତଳେ ଯେମିତି କି ଲୋକାଲ୍ ମାର୍କେଟ ଯେତିକି କୁହନ୍ତିନି, ପୁରା ଛୋଟମୋଟିଆ ଦୋକାନ, ପରିବା ଦୋକାନ, ପୁରା ଲୋକ ଫୁଲ୍ ଆଉ ବହୁତ ମାନେ ଲୋକ ଜାମ୍। ସେଠି ମୋବାଇଲ ଫୋବାଇଲ ଖୋଲିବୁ ମାନେ ହୁଏତ ରିସ୍କ ହେଇପାରେ, ଚୋରି ଫୋରି ଯଦି କରିନେବେ, କେହି କିଛି ଜାଣିପାରିବନି, କିଛି କରିପାରିବନି। ସେଥିପାଇଁ ମୋବାଇଲଟା ବି ଭିତରେ ଥିଲା। ମୁଁ ଖାଲି ଠାକୁର ଡାକୁଥିଲି, ବର୍ଷା ଟିକେ ଟିକେ ପକାଉଥାଏ, ମୁଁ ଖାଲି ଠାକୁର ଡାକୁଥାଏ ଯେତେ ଶୀଘ୍ର ଯାଇ ପହଞ୍ଚିବି ବସ୍ ଷ୍ଟପ୍ରେ। ଆଉ ଯାହାକୁ ପଚାରିଲି, କିଏ କହୁଛି ଏପଟେ ଚାଲ, କିଏ କହୁଛି ଏପଟେ ଚାଲ। ଆଉ ଗୋଟେ କଥା ହେଉଛି, ଏଠି କୁହନ୍ତି ନା, ବହୁତ ଲୋକଙ୍କୁ କାନାଡ଼ା ହିନ୍ଦୀ ବୁଝିପାରନ୍ତିନି। ବହୁତ ଲୋକ ଅଛନ୍ତି ହିନ୍ଦୀ ବୁଝିପାରିବେନି, ମୁଁ ଯେତିକି ଜାଣିଛି। ତାଙ୍କୁ ସିଏ ଯେତେବେଳେ କହିବେ bus stop, bus stop, bus ଷ୍ଟପ୍ଟା ସମସ୍ତେ ବୁଝିନେବେ।
ହେଲା, ବସ୍ ଷ୍ଟପ୍ କହିଲି। ବସ୍ ଷ୍ଟପ୍ କହିଲା ପରେ ଯାହା ହଉ, କିଛି ଲୋକ ମୋତେ କହିଲେ ଏପଟେ ଚାଲ, କିଛି ଲୋକ କହୁଛନ୍ତି ଏପଟେ ଚାଲ। ଏମିତି ମୁଁ କନଫ୍ୟୁଜ୍ ହେଇଗଲି ପ୍ରଥମେ। ତାପରେ ମୁଁ ବାଧ୍ୟ ହେଇକି ଗୋଟେ ଜାଗାକୁ, ଦୋକାନ ପାଖକୁ ଗଲି। ସେଠି ଯାଇକି ମୋବାଇଲର ଇଣ୍ଟରନେଟ୍ ଅନ୍ କଲି। ଇଣ୍ଟରନେଟ୍ ଅନ୍ କରିକି ଦେଖିଲି ଯେ ମୋର ବସ୍ ଷ୍ଟପ୍ଟା କେତେ ଦୂର ଅଛି। ହେଲା, ଯାହା ହଉ, ମାନେ ଓଡ଼ିଶାରେ ତ ଏଇଟା ପ୍ରାୟତଃ ଜଣାପଡ଼ିବନି, କିନ୍ତୁ ଏଠି ଜଣାପଡ଼ିଯିବ ଯେ ବସ୍ ଷ୍ଟପ୍ କେ କେ ଜାଗାରେ ଅଛି। ମୋବାଇଲ ଇଣ୍ଟରନେଟ୍ରେ, ଗୁଗୁଲ୍ ଆମର ମ୍ୟାପ୍ରେ ଜଣାପଡ଼ିଯିବ। ସେଇଟା ଦେଖିଦେଇକି ମୁଁ ଆସିଲି। ଆସିଲା ପରେ ପାଖାପାଖି ଚାଲି ଚାଲିକି ଆଇଲି। ବର୍ଷା ଟିକେ ଟିକେ ପକାଉଥାଏ, ପୁରା ଭିଡ଼, ମାନେ ଟ୍ରାଫିକ୍ ମାନେ ଅଲଗା ପ୍ରକାରର ହେଲା, ଏତେ ଟ୍ରାଫିକ୍। ଯାଇକି ପହଞ୍ଚିଲି ବସ୍ ଷ୍ଟପ୍ରେ। ଆଉ ବସ୍ ଷ୍ଟପ୍ରେ ପହଞ୍ଚିଲା ସେତେବେଳକୁ ମୋତେ ବହୁତ ଭୋକ ବି ଲାଗିଲାଣି ଆଉ ନର୍ଭସ୍ ଲାଗିଲାଣି ଧୀରେ ଧୀରେ, କାହିଁକିନା ମୋର ଗୋଟେ ରୋଗ ଅଛି, ଯଦି ମୁଁ ମାସ୍କ ନ ପିନ୍ଧିବି ତାହେଲେ ପଲ୍ୟୁସନ୍ ହେବ। ଆଉ ମୁଁ ଯେଉଁ ମାସ୍କଟା ନେଇଥିଲି, ସେ ମାସ୍କଟା ପୁରା ଖରାପ ହେଇଯାଇଥିଲା, ସେ ମାସ୍କ କାମ କରୁନଥିଲା। ତ ତଥାପି ମୋତେ ଜ୍ୱର ହେଇଥିଲା 2 ଦିନ ହେଲା, ଆପଣମାନେ ଜାଣିଛନ୍ତି ଯେମିତି ଜ୍ୱର ହେଇଥିଲା। ଆଉ ଜ୍ୱରରେ ମୁଁ ତଥାପି ଯାଇଥିଲି। ଜ୍ୱର ତ ଛାଡ଼ି ଯାଇଥିଲା, ତଥାପି ମୋତେ ଗୋଟେ ୱିକ୍ ୱିକ୍ ଲାଗୁଥିଲା ବଡ଼ିକି। ତାପରେ ବି ମୁଁ ବସ୍ ପାଇଲି। ପାଇଲା ପରେ ଠିଆ ହେଇକି ଆସିତେ ପଡ଼ିଲା। ଆପଣମାନଙ୍କୁ ତ ଦେଖିଲେ, ଠିଆ ହେଇକି ଆଇଲି। ଯାହା ହଉ, ତାପରେ କିଛି ସମୟ ପରେ ଆଉ କିଛି ବାଟ ଥିଲା, କିନ୍ତୁ ସିଟ୍ ମିଳିଲା। ସିଟ୍ ମିଳିଲା ପରେ ଆସିକି ପହଞ୍ଚିଲି। ସେଠି କାମ ସେଠି ଯିଏ, ଏଇଟା ହେଉଛି କୋରିଅରରେ ଯାଏ ଆମର। ଏ ମାଲଟା ଗଲା ଚେନ୍ନାଇ, ଚେନ୍ନାଇ ଗଲା ବେଙ୍ଗଲୋରକୁ, ବେଙ୍ଗଲୋରରୁ ଚେନ୍ନାଇକି କୋରିଅର ହେଲା। ଆଉ ଏଇକ୍ଷଣି ଦୁର୍ଗା ପୂଜା ଆସିଲାଣି, ଦୁର୍ଗା ପୂଜା ଆଇଲାଣି, ତାପରେ କାଳୀ ପୂଜା। ଏଇ ଟାଇମ୍ଟା ବହୁତ ଆମର ମାଲ ଯାଏ ଆଉ ବହୁତ କିଛି ଆମର ସେଲିଂ ଟାଇମ୍ ଏଇଟା। ତ ଏବେ ମୁଁ ସେଇଥିପାଇଁ କୋରିଅର ଫରିଅର କରିତେ ଯାଉଛି। କୁକୁରଟା କ'ଣ ଭୁକୁଛନ୍ତି ୟାର, କଥା ବି ଶାନ୍ତିରେ ହେଇତେ ଦେଉନାହାନ୍ତି। ତ ଏମିତି ଆଜି ଏକ୍ସପିରିଏନ୍ସ ଥିଲା। ମୁଁ ଆଜି ଭିଡ଼ିଓ କରିମି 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 ଭାବୁଥିଲି, କିନ୍ତୁ କରିପାରିନଥିଲି, କାହିଁକିନା ବର୍ଷା ପକାଉଥିଲା। ସେକେଣ୍ଡ କଥା ହେଉଛି ମାର୍କେଟ ଏରିଆ ବାରି ମାନେ ବହୁତ ଟେନସନ୍ ୟାର, ବହୁତ ଟେନସନ୍। ମୋବାଇଲ ଖୋଲିବି ମାନେ ବହୁତ ଟେନସନ୍। ତ ଏମିତିଆ କିଛି ଆଜି ସିନ୍ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ସବୁବେଳେ ଏଇ ଜାଗାରେ ହିଁ ମୋର ବସେ ଆଉ ବସିକି ଆପଣଙ୍କ ସହିତ ଗପେ, ଆଉ କିଛି ଇନଷ୍ଟାଗ୍ରାମ ଭିଡ଼ିଓ, ଇଏ ଭିଡ଼ିଓ, ସିଏ ଭିଡ଼ିଓ, ଆଉ ସବୁ ଏଡ଼ିଟିଂ ଫେଡ଼ିଟିଂ କାମ ଏଇଠି ହିଁ କରେ। ଆଉ ଯେତେବେଳେ ଅପଲୋଡ଼ କରେ, ସେ ଜାଗାଟା ଦେଖିଦେଉଛି। ଅପଲୋଡ଼ କେଉଁ ଜାଗାଟା, ଅପଲୋଡ଼ କରିବା ଜାଗା ହେଉଛି ଏଇଟା ହେଲା। ଏଇଠି ମୁଁ ସବୁବେଳେ ଅପଲୋଡ଼ କରେ ଭିଡ଼ିଓ। ଆସିକି ଏଇଠି ଠିଆ ହେବି ହେଲା। ଠିଆ ହେଇକି ଏପଟେ ଦେଖିପାରୁଥିବେ ନଜାରା କେମିତିଆ କ'ଣ ଅଛି। ଆଉ ସେଇଟା ଗୋଟେ କମ୍ପାନୀଟେ ହେଲା। ସେଇଠି ପ୍ରାୟତଃ ଲୋକ ରାତିରେ ହଉ, ମାନେ ରାତି ସାରାଟା ନାଇଟ୍ ଡ୍ୟୁଟି ବି ହୁଏ ନା ତାଙ୍କର, ରାତିରେ ଆମର ଇଏ ଥାଏ। ଆଉ ଏଠି ଆମର ସବୁ ତଳେ ହେଲା। ଆଉ ମୁଁ ସବୁବେଳେ ମୋର ଏଇଠି ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରେ ହେଲା। ତ ତା ଭିତରକୁ ଗଲେ ପାହୁଚ ଆମର ଆସିଯିବ। ସେପଟ ଟୋଟାଲଟା ବାଥରୁମ୍ ହେଲା। ଏଗୁଡ଼ା ଟୋଟାଲଟା ବାଥରୁମ୍ଟା। ଏଇଠି ଆମ ପାହୁଚ। ଏଇଠି ବସିକି ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବି ଆଉ ଏଇଠି ବସିକି ମୁଁ ଅପଲୋଡ଼ କରେ। ଏମିତିଆ କିଛି ସିନ୍। ଆଉ ଭୋକ ଲାଗିଲାଣି, ଖାଇଦେବା। ଖାଇଦେଇକି ତାପରେ ଶୋଇପଡ଼ିବା ହେବ ଯେ। ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି କିଛି ଦେଖିବାର ଥିବ ତାହେଲେ ଦେଖିବା। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋର। ଆଉ ଯଦି କିଛି ଦେଖିବାର ଇଣ୍ଟରେଷ୍ଟିଂ କିଛି ସିନ୍ ଥିବ, ତାହେଲେ ନିହାତି ଭାବରେ ଆପଣଙ୍କୁ ଦେଖିବି ଆଉ ସେୟାର ମଧ୍ୟ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଭାଇ, ଗୋଟେ ଲାଇକ୍ କର ହେଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much. ଯଦି ଆଉ କିଛି ହେଲା ଆଗକୁ, ତାହେଲେ ଦେଖିବି।